ମାହିଙ୍କ ଜର୍ସି ନମ୍ବର 7 ନେବ ସନ୍ନ୍ୟାସ, ଅବସର ଦେବାକୁ ଯୋଜନା କରୁଛି ବିସିସିଆଇ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ସହିତ ତାଙ୍କର ଜର୍ସି ମଧ୍ୟ ଏବେ ଅବସର ନେବ। ଧୋନିଙ୍କ ପ୍ରତିଷ୍ଠିତ ଜର୍ସି ନମ୍ବର 7କୁ ଅନ୍ୟ କୌଣସି ଖେଳାଳି ପିନ୍ଧିପାରିବେ ନାହିଁ। ଧୋନିଙ୍କ ଟି ସାର୍ଟକୁ ଅବସର ଦେବାକୁ ଯୋଜନା କରୁଛି ବିସିସିଆଇ। 7 ନମ୍ବର ଜର୍ସି ଅନ୍ୟ କୌଣସି ଭାରତୀୟ ଖେଳାଳିଙ୍କ ପାଇଁ ଉପଲବ୍ଧ ହେବ ନାହିଁ। ଆନ୍ତର୍ଜାତୀୟ କ୍ରିକେଟରୁ ମହେନ୍ଦ୍ର ସିଂ ଧୋନି 3 ବର୍ଷ ହେବ ଅବସର ନେଇସାରିଛନ୍ତି। 3 ବର୍ଷ ପରେ ବିସିସିଆଇର ଏହି ଯୋଜନା କରୁଛି। ବିସିସିଆଇ ପକ୍ଷରୁ କୁହାଯାଇଛି, ଧୋନି ନିଜ କ୍ରିକେଟ କ୍ୟାରିୟରରେ ଯେଉଁ ଜର୍ସି ପିନ୍ଧିଥିଲେ, ସେହି ସାର୍ଟକୁ ବର୍ତ୍ତମାନ ଅବସର ଦିଆଯିବ। ଏହି ନମ୍ବର ଜର୍ସି ଅନ୍ୟ କୌଣସି କ୍ରିକେଟରଙ୍କୁ ଦିଆଯିବ ନାହିଁ। ଧୋନିଙ୍କ ଟି ସାର୍ଟ ଅବସର ନେବା ଖବର ଜାତୀୟ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟରୁ ସାମ୍ନାକୁ ଆସିଛି। ଏହିଭଳି ପୂର୍ବରୁ ଏକମାତ୍ର କ୍ରିକେଟର ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ଦିଆଯାଇଛି। 2017 ମସିହାରେ ତେନ୍ଦୁଲକରଙ୍କର ସିଗ୍ନେଚର ନମ୍ବର 10 ଜର୍ସିକୁ ସବୁଦିନ ପାଇଁ ଅବସର ଦିଆଯାଇଥିଲା। ଏହି ସାର୍ଟ ନମ୍ବର 10 ଅନ୍ୟ କୌଣସି କ୍ରିକେଟରଙ୍କୁ ଦିଆଯାଇ ନାହିଁ। ଏମ୍ ଧୋନି 2007 ଟି20 ବିଶ୍ୱକପ୍, 2011 ଦିନିକିଆ ବିଶ୍ୱକପ୍ ଏବଂ 2013 ଚାମ୍ପିୟନ୍ସ ଟ୍ରଫି ବିଜେତାର ଅଧିନାୟକ ଥିଲେ। ତାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି। ଧୋନି ଇଣ୍ଟରନ୍ୟାସନାଲ କ୍ରିକେଟରୁ 15 ଅଗଷ୍ଟ 2020ରେ ସନ୍ନ୍ୟାସ ନେଇଥିଲେ। ସେହିପରି ଏହା ପୂର୍ବରୁ ଟେଷ୍ଟ କ୍ରିକେଟରୁ ଅବସର ବି ନେଇଥିଲେ। ତେବେ ଢେର କିଛି ବର୍ଷର ଆଲୋଚନା ପରେ କ୍ରିକେଟର କିମ୍ବଦନ୍ତୀ ମହେନ୍ଦ୍ର ସିଂ ଧୋନି ତାଙ୍କର ଆଇପିଏଲ୍ ଅବସର ସମ୍ପର୍କରେ ମୁହଁ ଖୋଲିଥିଲେ। ସ୍ପଷ୍ଟ ଭାବରେ କହିନଥିଲେ ମଧ୍ୟ ଧୋନି ପ୍ରକାଶ କରିଥିଲେ ଯେ ଏହା ହେଉଛି ମୋ ଜୀବନର ଖେଳ ଶେଷ ପର୍ଯ୍ୟାୟ। ତେବେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ଚେନ୍ନାଇ ସୁପର କିଙ୍ଗସ୍ ବିଜୟ ପରେ ଏହି ପୂର୍ବତନ ଭାରତୀୟ ଅଧିନାୟକ ଏଭଳି କିଛି ସୂଚନା ଦେଇ ନିଜ ପ୍ରଶଂସକଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଥିଲେ। ଡେଭନ୍ କନୱେଙ୍କ ଆକର୍ଷଣୀୟ ଅର୍ଦ୍ଧଶତକ ଏବଂ ରବୀନ୍ଦ୍ର ଜାଡେଜାଙ୍କ 3 ୱିକେଟ୍ ଦଖଲ ପରେ ଚେନ୍ନାଇ ସୁପର କିଙ୍ଗସ୍ 135 ରନ୍ ଲକ୍ଷ୍ୟକୁ 8 ବଲ୍ ପୂର୍ବରୁ ହାସଲ କରିଥିଲେ। 2 ବର୍ଷ ପରେ ପ୍ରଶଂସକମାନେ ଏଠାକୁ ଆସିବାର ସୁଯୋଗ ପାଇଲେ ଏବଂ ଆମ ଖେଳ ଦେଖିଲେ। ଏହା ଆମକୁ ବହୁତ ଭଲ ଅନୁଭବ ଦେଇଛି। ଦର୍ଶକମାନେ ଆମକୁ ଅତି ଭଲ ପାଇବା ଏବଂ ଶ୍ରଦ୍ଧା ଦେଇଛନ୍ତି। ମୁଁ ଏବେ ସବୁକିଛି କହିସାରିଛି ଏବଂ କରି ବି ସାରିଛି। ଖେଳ ଜୀବନର ଶେଷ ପର୍ଯ୍ୟାୟରେ ଅଛି ଏବଂ ଯଥା ସମ୍ଭବ ଲମ୍ବା ବି ଖେଳିଛି ବୋଲି ଧୋନି ପ୍ରକାଶ କରିଛନ୍ତି। ତେବେ କହି ରଖୁଛୁ, କୋଭିଡ ସଂକ୍ରମଣ କାରଣରୁ ଚେନ୍ନାଇ ସୁପର କିଙ୍ଗସ୍ ଏହାର ଘରୋଇ ପଡ଼ିଆ ଚେପକର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ବିଗତ 2 ବର୍ଷ ଖେଳିପାରିନଥିଲା। ଧୋନି 2014 ମସିହାରେ ଟେଷ୍ଟ କ୍ରିକେଟ ଛାଡ଼ିବା ପରେ 2020ରେ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଥିଲେ। ଧୋନିଙ୍କର ଆଇପିଏଲ୍ ଅବସର ଆଭାସ ସମ୍ପର୍କରେ ହରଭଜନ ସିଂ କହିଥିଲେ, ଭାରତରେ ଏମ୍ଏସ୍ ଧୋନିଙ୍କ ଠାରୁ ଆଉ ବଡ଼ କ୍ରିକେଟର କେହି ନାହାନ୍ତି। କିମ୍ବଦନ୍ତୀ ବ୍ୟାଟର ସୁନୀଲ ଗାଭାସ୍କର କହିଥିଲେ, ତାଙ୍କ ଭଳି ଅଧିନାୟକ ନାହାନ୍ତି କିମ୍ବା ଭବିଷ୍ୟତରେ ମିଳିବେ ମଧ୍ୟ ନାହିଁ। 41 ବର୍ଷୀୟ ଧୋନି ଚେନ୍ନାଇ ସୁପର କିଙ୍ଗସକୁ ଚାରିଥର ଆଇପିଏଲ୍ ବିଜେତା କରିଥିବା ବେଳେ ଗତ ସପ୍ତାହରେ ଏହି ଦଳକୁ 200 ଥର ନେତୃତ୍ୱ ଦେବାର ମାଇଲ ଖୁଣ୍ଟକୁ ଟପିଥିଲେ। ମୋଟ ଉପରେ ଆଇପିଏଲ୍ରେ ସେ 240ଟି ମ୍ୟାଚ୍ ଖେଳିଛନ୍ତି। ଭାରତକୁ ଆଇସିସି ଟ୍ୱେଣ୍ଟି-20 ଦିନିକିଆ ବିଶ୍ୱକପ୍ ବିଜେତା କରିବା ସହିତ ଟେଷ୍ଟ ଚାମ୍ପିଅନସିପ୍ ଗଦା ଏବଂ ଅଲ୍ ଫର୍ମାଟ୍ର ସଫଳତା ପାଇଥିଲେ। ହେଲିକପ୍ଟର ସଟ୍ ପାଇଁ ବିଖ୍ୟାତ ମାହି ମଧ୍ୟ ନିଜର ଶାନ୍ତ ସ୍ୱଭାବ, ଚରିତ୍ର ତଥା ନେତୃତ୍ୱ ପାଇଁ ଅଧିକ ଚର୍ଚ୍ଚିତ ରହିଆସିଛନ୍ତି କ୍ରିକେଟ ପ୍ରେମୀମାନଙ୍କ ହୃଦୟରେ। ତେବେ ଦର୍ଶକ ବନ୍ଧୁ, ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନି ସ୍ପଷ୍ଟ କରିଥିଲେ ଯେ ସେ ଅତି କମ୍ରେ ଆଉ ଏକ ସିଜିନ୍ରେ ତାଙ୍କର ପ୍ରିୟ ହଳଦିଆ ଜର୍ସି ପିନ୍ଧିବେ ଏବଂ ହ୍ୱିଷ୍ଟିଲ୍ ପୋଡୋ ସେନା ସେମାନଙ୍କୁ ନିଜ ପ୍ରିୟ ଚେପକ୍ ଗ୍ରାଉଣ୍ଡରେ ଆଣିବା ଉଚିତ। ବିଦାୟ ମ୍ୟାଚ୍ରେ ଆପଣ ମୋ ଖେଳିବା ଦେଖିପାରିବେ। ଧୋନିଙ୍କ ଅବସର ନେଇ କିଛି ସମୟ ଧରି ଆଲୋଚନା ଚାଲିଥିଲା, କିନ୍ତୁ ମଙ୍ଗଳବାର ଦିନ ସେ ପ୍ରଥମ ଥର ପାଇଁ ସ୍ପଷ୍ଟ ଭାବରେ ସୂଚନା ଦେଇଥିଲେ ଯେ ଆସନ୍ତା ସିଜିନ୍ରେ ତାଙ୍କୁ ଖେଳାଯିବ, କାରଣ ପରବର୍ତ୍ତୀ ଆଇପିଏଲ୍ ନିଲାମରେ ଦଳରେ ଏକ ବଡ଼ ପରିବର୍ତ୍ତନ ଆସିବ। ତେବେ ଇଣ୍ଡିଆ ସିମେଣ୍ଟର 75ତମ ଉତ୍ସବ ପାଳନ ଅବସରରେ ପ୍ରଶଂସକମାନଙ୍କ ସହିତ କଥାବାର୍ତ୍ତା କରି ଧୋନି କହିଥିଲେ, ଅବସର ବିଷୟରେ ଆପଣମାନେ ମୋତେ ସିଏସ୍କେ ପାଇଁ ଖେଳିବା ଦେଖିପାରିବେ ଏବଂ ଏହା ମୋର ଶେଷ ମ୍ୟାଚ୍ ହୋଇପାରେ। ବର୍ତ୍ତମାନ ବିଦାୟ ଦେବା ପାଇଁ ଏକ ସୁଯୋଗ ପାଇବ। ଆଶା କରେ ଆମେ ଚେନ୍ନାଇରୁ ଖେଳିବୁ ଏବଂ ସେଠାରେ ଥିବା ପ୍ରଶଂସକମାନଙ୍କୁ ଶେଷ ଭେଟି ଦେଇପାରିବି।
ତେବେ ସୂତ୍ରରୁ ଯାହା ମିଳିଛି ଖବର, ପରବର୍ତ୍ତୀ ନିଲାମ ପାଇଁ ସିଏସ୍କେ ତିନି ଖେଳାଳି ଅଧିନାୟକ ଧୋନି, ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ଓପନର ଋତୁରାଜ ଗାଇକୱାଡ଼ଙ୍କୁ ରଖିବେ। କିଛି ଦିନ ଧରି ତାଙ୍କ ଅବସର ନେଇ ଚର୍ଚ୍ଚା ଚାଲିଥିବା ବେଳେ 2024 ଆଇପିଏଲ୍ ଖେଳିବା ଧୋନିଙ୍କ ପାଇଁ ସହଜ ନୁହେଁ ବୋଲି ଏହି ସଂସ୍କରଣରେ ତାଙ୍କ ବ୍ୟାଟିଂରୁ ସ୍ପଷ୍ଟ ହୋଇଯାଇଥିଲା। ଏବେ ତାଙ୍କ ପାଇଁ ଅବସର ନେବାର ପ୍ରକୃଷ୍ଟ ସମୟ ବୋଲି ଆଲୋଚନା ଆରମ୍ଭ ହୋଇଯାଇଛି। ଚେନ୍ନାଇ ସୁପର କିଙ୍ଗସକୁ ପଞ୍ଚମ ଆଇପିଏଲ୍ ଟ୍ରଫି ଜିତାଇ ଧୋନି ସମ୍ମାନର ସହିତ ହଳଦିଆ ଜର୍ସି ଟାଙ୍ଗି ପାରନ୍ତି ବୋଲି ପ୍ରଶଂସକ ଆଶା ବ୍ୟକ୍ତ କରିଛନ୍ତି। ତେବେ ଏମ୍ଏସ୍ ଧୋନିଙ୍କୁ ଦିଆଯାଇଛି ଏହାରି ଭିତରେ ବଡ଼ ସମ୍ମାନ। ମାହିଙ୍କ ଜର୍ସି ନମ୍ବରକୁ ରିଟାୟାର କରିଛି ବିସିସିଆଇ। ଏଣିକି କୌଣସି ଭାରତୀୟ କ୍ରିକେଟରଙ୍କୁ ଆଉ ମିଳିବ ନାହିଁ 7 ନମ୍ବର ଜର୍ସି। ଭାରତର ସର୍ବଶ୍ରେଷ୍ଠ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଏକ ସମ୍ମାନରେ ସମ୍ମାନିତ କରିଛି ଭାରତୀୟ କ୍ରିକେଟ ବୋର୍ଡ। ମାହିଙ୍କ ଜର୍ସି ନମ୍ବର 7କୁ ସବୁଦିନ ପାଇଁ ରିଟାୟାର ଘୋଷଣା କରାଯାଇଛି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପରେ ଦ୍ୱିତୀୟ ଖେଳାଳି ଭାବରେ ଧୋନିଙ୍କ ଜର୍ସି ନମ୍ବର ମଧ୍ୟ କ୍ରିକେଟରୁ ଅବସର ନେଇସାରିଛି। ଇଣ୍ଡିଆନ୍ କ୍ରିକେଟ ପ୍ରତି ମାହିଙ୍କର ଅବଦାନ ବିସିସିଆଇ ଏହି ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରିଛି। ତେଣୁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କୁଲୁଙ୍କ ଟ୍ରିବ୍ୟୁଟ୍ ଦେବା ପାଇଁ 7 ନମ୍ବର ଜର୍ସିକୁ ଭାରତୀୟ କ୍ରିକେଟରୁ ଅବସର ଦେଇଛି ବିସିସିଆଇ। ଭାରତୀୟ କ୍ରିକେଟର ପରିବର୍ତ୍ତନର ରୂପ ହେଉଛି ଜର୍ସି ନମ୍ବର 7। ଏହି ଜର୍ସି ଘରେ ଘରେ ପରିଚିତ, କାରଣ ଏହା ହେଉଛି କ୍ୟାପ୍ଟେନ୍ କୁଲ ଏମ୍ଏସ୍ ଧୋନିଙ୍କର ଜର୍ସି ନମ୍ବର। ଅନେକ କ୍ରିକେଟର ଏବଂ କ୍ରିକେଟ ପ୍ରେମୀଙ୍କ ଭାବନା ସହିତ ଜଡ଼ିତ ଏହି ନମ୍ବର। ଆଇସିସିର ତିନୋଟି ଯାକ ଟ୍ରଫି ହାତେଇବାରେ ବିଶ୍ୱର ଏକମାତ୍ର ଅଧିନାୟକ ପାଲଟିଛନ୍ତି ଏମ୍ଏସ୍ ଧୋନି। ଅଧିନାୟକ ପଦ ପାଇବାର ପ୍ରଥମ ଟୁର୍ଣ୍ଣାମେଣ୍ଟ 2007 ଟି20 ବିଶ୍ୱକପ୍ରେ ବିଜୟୀ ହୋଇଥିଲେ କ୍ୟାପ୍ଟେନ୍ କୁଲ ମାହି। ଏହାପରେ 2011 ମସିହାରେ 28 ବର୍ଷ ପରେ ଦିନିକିଆ ବିଶ୍ୱକପ୍ ଭାରତକୁ ଫେରାଇ ଆଣିଥିଲା ଧୋନି। ଏହାପରେ 2013 ମସିହାରେ ଆଇସିସି ଚାମ୍ପିଅନସିପ୍ ଟ୍ରଫି ଜିତି ସେ ବିଶ୍ୱର ଏକମାତ୍ର ଅଧିନାୟକ ଭାବରେ ଆଇସିସିର ସମସ୍ତ ଟ୍ରଫିକୁ ନିଜ ନାମରେ କରିପାରିଥିଲେ। ତେବେ ଭାରତୀୟ କ୍ରିକେଟରେ ଏଭଳି ଏକ ବିରାଟ ପରିବର୍ତ୍ତନ ଆଣିଥିବା ଏହି ଯାଦୁଗର ଏମ୍ଏସ୍ ଧୋନିକୁ ବିସିସିଆଇ ଏକ ବଡ଼ ସମ୍ମାନ ପ୍ରଦାନ କରିଛି। ଭାରତୀୟ କ୍ରିକେଟରୁ ସବୁଦିନ ପାଇଁ ମାହିଙ୍କର ଜର୍ସି ନମ୍ବର 7କୁ ଅବସର ପ୍ରଦାନ କରିଛି ବୋର୍ଡ। ଅର୍ଥାତ୍ ଆଗାମୀ ଦିନରେ ଭାରତର କୌଣସି କ୍ରିକେଟର ଆନ୍ତର୍ଜାତୀୟ ମ୍ୟାଚ୍ରେ 7 ନମ୍ବର ଜର୍ସି ପିନ୍ଧିପାରିବେ ନାହିଁ। ତେବେ ଯୁବ କ୍ରିକେଟରମାନେ ଏହି ନମ୍ବର ଜର୍ସିକୁ ବ୍ୟବହାର କରିପାରିବେ, କିନ୍ତୁ ଆନ୍ତର୍ଜାତୀୟ କ୍ରିକେଟରେ ଏହି ଜର୍ସି ପିନ୍ଧିପାରିବେ ନାହିଁ କୌଣସି କ୍ରିକେଟର। ଏନେଇ ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଜର୍ସି ନମ୍ବର 10କୁ ମଧ୍ୟ ବିସିସିଆଇ ରିଟାୟାର କରିଥିଲା। ତେଣୁ ନୂଆ ଖେଳାଳିମାନଙ୍କୁ 7 କିମ୍ବା 10 ନମ୍ବରର ଜର୍ସି ମିଳିବ ନାହିଁ। ତେବେ ଏହି ନିୟମ କେବଳ ଭାରତୀୟ କ୍ରିକେଟରମାନଙ୍କ ପାଇଁ ସୀମିତ ରହିବ ବୋଲି ବିସିସିଆଇ କହିଛି। ଆଇସିସିର ନିୟମ ଅନୁଯାୟୀ ଖେଳାଳିମାନେ 1ରୁ 100 ମଧ୍ୟରେ ଯେକୌଣସି ନମ୍ବର ବାଛିପାରିବେ, କିନ୍ତୁ ଭାରତୀୟ କ୍ରିକେଟରମାନଙ୍କ ପାଇଁ ଏହି ନମ୍ବର ସୀମିତ ହୋଇଯାଇଛି। ବିସିସିଆଇ କହିଛି ଯେ ବର୍ତ୍ତମାନ କ୍ରିକେଟରଙ୍କ ପାଇଁ 60 ଗୋଟି ଜର୍ସି ନମ୍ବର ଦିଆଯାଇଛି। ତେବେ କୌଣସି ଖେଳାଳି ଯଦି ବର୍ଷ ତମାମ ପାଇଁ କ୍ରିକେଟରୁ ଦୂରେଇ ରୁହନ୍ତି, ତେବେ ମଧ୍ୟ ଏହି ଜର୍ସି ନମ୍ବର ଅନ୍ୟ କୌଣସି ଖେଳାଳିଙ୍କୁ ଦିଆଯିବ ନାହିଁ। ସେଇଥିପାଇଁ ଆଗକୁ ଡେବ୍ୟୁ କରିବାକୁ ଯାଉଥିବା ଖେଳାଳିଙ୍କ ପାଇଁ ଏବେ ମାତ୍ର 30ଟି ଜର୍ସି ନମ୍ବର ଉପଲବ୍ଧ ରହିଛି। ଟିମ୍ ଇଣ୍ଡିଆର କିମ୍ବଦନ୍ତୀ ଅଧିନାୟକ ଏମ୍ଏସ୍ ଧୋନିଙ୍କ ଆଇକନିକ୍ ନମ୍ବର 7 ଜର୍ସି ଆଉ କୌଣସି ଭାରତୀୟ ଖେଳାଳିଙ୍କ ପାଇଁ ଉପଲବ୍ଧ ରହିବ ନାହିଁ। ଧୋନିଙ୍କ ଆନ୍ତର୍ଜାତୀୟ ଅବସର ପରେ ପ୍ରାୟ 3 ବର୍ଷ ପରେ ବିସିସିଆଇ ଏଭଳି କିଛି ନିଷ୍ପତ୍ତି ନେଇଛି। ବିସିସିଆଇ କହିଛି ଯେ ଧୋନି ତାଙ୍କ ଟି ସାର୍ଟରେ ପିନ୍ଧିଥିବା ନମ୍ବରକୁ ଅବସର ନେବାକୁ ନିଷ୍ପତ୍ତି ନେଇଛନ୍ତି। ଧୋନିଙ୍କ ଟି ସାର୍ଟ ଅବସର ନେଇଥିବା ସୂଚନା ଇଣ୍ଡିଆନ୍ ଏକ୍ସପ୍ରେସରେ ଏକ ରିପୋର୍ଟରେ ପ୍ରକାଶ ପାଇଛି। ଏଭଳି ସମ୍ମାନ ପାଇଥିବା ଅନ୍ୟ କ୍ରିକେଟର ହେଉଛନ୍ତି ସଚିନ ତେନ୍ଦୁଲକର। 2017 ମସିହାରେ ସଚିନ ତେନ୍ଦୁଲକରଙ୍କର ନମ୍ବର 10 ଜର୍ସି ମଧ୍ୟ ସବୁଦିନ ପାଇଁ ଅବସର ନେଇଥିଲା। ରିପୋର୍ଟରେ ଦର୍ଶାଯାଇଛି ଯେ ଧୋନିଙ୍କର ଆଇକନିକ୍ ନମ୍ବର 7 ଜର୍ସି ଅନ୍ୟ କୌଣସି ଭାରତୀୟ କ୍ରିକେଟର ପିନ୍ଧିବେ ନାହିଁ। ଧୋନି ଅନ୍ତର୍ଜାତୀୟ କ୍ରିକେଟର ଭାବରେ ଅବସର ଗ୍ରହଣ କରିବାର 3 ବର୍ଷ ପରେ ଖେଳରେ ତାଙ୍କର ଅବଦାନ ପାଇଁ ଧୋନି ପିନ୍ଧିଥିବା ନମ୍ବରକୁ ଅବସର କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 2007ରେ ଟି20 ବିଶ୍ୱକପ୍, ତାପରେ 2011ରେ ଦିନିକିଆ ବିଶ୍ୱକପ୍ ଏବଂ 2013ରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ମହେନ୍ଦ୍ର ସିଂ ଧୋନିଙ୍କ ଲୋକପ୍ରିୟ ଜର୍ସି ନମ୍ବର 7କୁ ଅବସର ଦେଇଛି ବିସିସିଆଇ। ମହେନ୍ଦ୍ର ସିଂ ଧୋନିଙ୍କୁ ସମ୍ମାନ ଜଣାଇ ଏଭଳି କିଛି ନେଇଥିଲା ନିଷ୍ପତ୍ତି।
ଏହାଦ୍ୱାରା ଆଉ କୌଣସି ଭାରତୀୟ କ୍ରିକେଟର 7 ନମ୍ବର ଜର୍ସି ଚୟନ କରିପାରିବେ ନାହିଁ। ଠିକ୍ ସେହିପରି ଭାବରେ ଚଳିତ ଆଇପିଏଲ୍ରେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି କମାଲ ଦେଖାଇବେ। 2023 ମସିହାରେ ଚେନ୍ନାଇ ସୁପର କିଙ୍ଗସକୁ ତାଙ୍କ ଅଧିନାୟକତ୍ୱର ଚମ୍ପିଆନ କରିବା ପରେ ମହେନ୍ଦ୍ର ସିଂ ଧୋନି ପୁଣି ଥରେ ଆଇପିଏଲ୍ରେ ବ୍ୟାଟ୍ ସହିତ ନିଜର ଆଭିମୁଖ୍ୟ ଦେଖାଇବାକୁ ପ୍ରସ୍ତୁତ ଅଛନ୍ତି। ମହେନ୍ଦ୍ର ସିଂ ଧୋନି ମଧ୍ୟ ଆଇପିଏଲ୍ 2024ରେ ଚେନ୍ନାଇ ପାଇଁ ଖେଳୁଥିବାର ନଜରକୁ ଆସିବେ। ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ ଦଳ ଏହାର ସର୍ବୋତ୍ତମ ପ୍ରଦର୍ଶନ ଦେବାକୁ ବ୍ୟସ୍ତ ବର୍ତ୍ତମାନ ଚାହୁଁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।